ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
ଜାତକର ଯେଉଁଟା 12ଟା ଘର ଅଛି, ସବୁ ଘର ବହୁତ ଇମ୍ପୋର୍ଟାଣ୍ଟ। ତା ଦେହରୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହାଉସ୍ ହେଉଛି ସେକେଣ୍ଡ ହାଉସ୍। କୁହାଯାଏ ଶବ୍ଦ ହେଉଛି ବ୍ରହ୍ମ, ବ୍ରହ୍ମ ଅସ୍ତ୍ର ବି ଶବ୍ଦ। ତେଣୁ ଶବ୍ଦର ଏତେ ପାୱାର ଅଛି, ଶବ୍ଦ ଦ୍ୱାରା ଆପଣ ବହୁତ କିଛି ଲାଇଫରେ ସଫଳତା ପାଇପାରିବେ, ବିଫଳତା ପାଇପାରିବେ। ଶବ୍ଦ ଦ୍ୱାରା ଆପଣ ସବୁ କଣ୍ଟ୍ରୋଲ ବି କରିପାରିବେ, ନିଜକୁ କଣ୍ଟ୍ରୋଲ ବି କରିପାରିବେ। ଶବ୍ଦ କେଉଁଠୁ ଆସେ? ଆମ ତୁଣ୍ଡରୁ, ମୁହଁରୁ ଆସେ, ଜିଭରୁ ଆସେ। ଏଇଟା ହେଉଛି ସେକେଣ୍ଡ ହାଉସ୍। ଆପଣ କେଉଁ ଭଳିଆ ଶବ୍ଦ କହିବେ, ସୁଶବ୍ଦ କି କୁଶବ୍ଦ କି ଅପଶବ୍ଦ କିମ୍ବା ବହୁତ ଭଲ ଶବ୍ଦ କହିବେ, ଆପଣଙ୍କର ସେଇ ଶବ୍ଦରୁ ବା କଥାରୁ ଜଣାପଡ଼ିବ ଯେ ଆପଣ କେଉଁ ଭଳିଆ ଫ୍ୟାମିଲିରୁ ଆସିଛନ୍ତି। ଆମର ପାଟି, ଓଠ, ଓଠ ହେଉଛି ହସ, ମାନେ ହସରୁ ବି ଜଣାପଡ଼ିବ ଆପଣଙ୍କର ସେକେଣ୍ଡ ହାଉସ୍ରେ କେଉଁ ପ୍ଲାନେଟ୍ ଅଛନ୍ତି। ଶୁଭ ପ୍ଲାନେଟ୍ ଥିଲେ ବହୁତ ସୁନ୍ଦର ହସ ହେଇଥାଏ। ଯେଉଁମାନେ କେତୁ ଥିଲେ ତାଙ୍କର ହସିଲେ ମାଢ଼ି ଟିକେ ଦେଖାଯିବ। ଯେଉଁମାନଙ୍କର ରାହୁ ଥାନ୍ତି, ଆଗରେ ଗୋଟେ ବଡ଼ ଦାନ୍ତ ଟିକେ କିଛି ଥିବ, ଦାନ୍ତ ଟିକେ ଫାଙ୍କା ବି ଥିବ। ବହୁତ ଭଲ ଗ୍ରହ ଥିଲେ, ଗ୍ରହ ଉଚ୍ଚରେ, ସେକେଣ୍ଡ ହାଉସ୍ର ଉଚ୍ଚରେ ଥିଲେ ପୁରା ହସକୁରା ମୁହଁ ଥିବ ସବୁବେଳେ। ଆଉ ଯଦି ସେକେଣ୍ଡ ହାଉସ୍ର ଓନର୍ ଯଦି ଡେବିଲିଟେଡ଼ ଥିବେ, ସେମାନଙ୍କୁ ଦୁଃଖୀ ଭଳିଆ ମୁହଁ ଲାଗିବ ସବୁବେଳେ, ଦୁଃଖୀ, ହସ ବାହାରିବ ନାହିଁ। ଏଠୁ ହସରୁ ମଧ୍ୟ ଜଣାପଡ଼େ ଯେ ସେକେଣ୍ଡ ହାଉସ୍ର କେମିତି ଅଛନ୍ତି। କିନ୍ତୁ ସେକେଣ୍ଡ ହାଉସ୍ ହେଉଛି ଇନକମ୍, ଲାଇଫରେ କେତେ ଇନକମ୍ କରିବ, କେଉଁଭଳି ଭାବରେ ଇନକମ୍ କରିବ ସେକେଣ୍ଡ ହାଉସ୍ରୁ ଜଣାପଡ଼େ। କେତେ ଖାଇବ, ପରିବାରକୁ କେମିତି, ପରିବାର ସୁଖ କେତେ ମିଳିବ ସେକେଣ୍ଡ ହାଉସ୍ରୁ ଜଣାପଡ଼େ। କେତେ ଲୋକଙ୍କୁ ଖୁଆଇ ପାରିବ, କେତେ ରୋଜଗାର କରିବ, ଏଣୁ କେତେ ପାରିବାରିକ ସୁଖ ମିଳିବ, ଏ ମଧ୍ୟ ସେକେଣ୍ଡ ହାଉସ୍ରୁ ଜଣାପଡ଼େ। କେତେ ଲୋକଙ୍କୁ ପାଳନ ପୋଷଣ କରିପାରିବ ସେକେଣ୍ଡ ହାଉସ୍ରୁ ଜଣାପଡ଼େ। ସେକେଣ୍ଡ ହାଉସ୍ରେ ଆପଣ କେତେ ଲାଇଫରେ ଇନକମ୍ କରିବେ ଆଉ କେଉଁ ଦିଗରେ ଇନକମ୍ କରିବେ ସେକେଣ୍ଡ ହାଉସ୍ରୁ ମଧ୍ୟ ଜଣାପଡ଼େ। ସେକେଣ୍ଡ ହାଉସ୍ ଯେଉଁ ଘରେ ଅଛି, ସେଇ ଘର ରିଲେଟେଡ଼ ଆପଣଙ୍କ ଲାଇଫ୍ର ମେନ୍ ଇନକମ୍ ହେବ। ଯଦି ଅଲଗା ଅଲଗା ସହିତ ଲିଙ୍କ ଅଛି, କିଛି ହେଇକି ମେନ୍ ଆସିଯିବେ ସେକେଣ୍ଡ ହାଉସ୍ ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼ ଆପଣ ଇନକମ୍ କରିବେ। ଯଦି ସେକେଣ୍ଡ ହାଉସ୍ରୁ ମୁଁ କହିଲି, ଯଦି ସେକେଣ୍ଡ ହାଉସ୍ର ଘରର ଓନର୍ ଯଦି ବକ୍ର ଥାନ୍ତି, ଆପଣ ଭୁଲ ଟାଇମ୍ରେ ହସିବେ, ଭୁଲ ଟାଇମ୍ରେ ଭୁଲ କଥା କହିବେ, କେଉଁଠି କେଉଁଟା କୁହାଯିବ କହିବି ପାରିବେ ନାହିଁ, ଇଏ ବି ଜଣାପଡ଼େ। ଯେମିତି ଏ ପାଟି ଖନା ବାଜୁଥିବା କିମ୍ବା ସେକେଣ୍ଡ ହାଉସ୍ରେ ଯଦି ବହୁତ ଗ୍ରହ ଥିଲେ ବିଭିନ୍ନ ପ୍ରକାର ବି ସେମାନେ କଥା କହିବେ। ବୁଧ ଥିଲେ ମିମିକ୍ରି ଭଲ କରିଥାନ୍ତି, ବୃହସ୍ପତି ଥିଲେ ସଂସ୍କୃତ ମନ୍ତ୍ର ପଢ଼ିଥାନ୍ତି, ରବି ଥିଲେ ମ୍ୟାନେଜିଂ କାମ ସବୁ ବହୁତ ଭଲ କରିଥାନ୍ତି, ଅର୍ଡ଼ର ଦେଇକି କରିଥାନ୍ତି। ମାର୍ସ ଥିଲେ ମଧ୍ୟ ସେମାନେ ପୁରା ଟିକେ ଝଗଡ଼ାଳୁ ଥାନ୍ତି, ଷ୍ଟ୍ରେଟ୍ କଥା କହିଥାନ୍ତି। ଶୁକ୍ର ଥିଲେ ବହୁତ ଭଲ କୁହନ୍ତି, ଗୀତ କଥା କହିକି ଇନକମ୍ କରିଥାନ୍ତି। ଶନି ଭଗବାନ ଥିଲେ ଡେରିରେ ଇନକମ୍ କରନ୍ତି, କିନ୍ତୁ ସେମାନେ ବି ଟିକେ କଡ଼ା କଥା କହିଥାନ୍ତି। ରାହୁ କେତୁ ଥିଲେ ବି କଡ଼ା କଥା କହିଥାନ୍ତି। କିନ୍ତୁ ସେକେଣ୍ଡ ହାଉସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହାଉସ୍ ଘର ଯଦି ନୀଚରେ ଅସ୍ତ ଥାନ୍ତି, ସେମାନେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ସେକେଣ୍ଡ ହାଉସ୍ରୁ ଓନର୍ ଯଦି ଉଚ୍ଚରେ ଥାନ୍ତି, ସେମାନେ ବହୁତ ପଇସା ବି ଇନକମ୍ କରିଥାନ୍ତି। ଯଦି ଯେଉଁମାନେ ସବୁବେଳେ ନେଗେଟିଭ୍ କଥା କୁହନ୍ତି, ବହୁତ ଲୋକ ଅଛନ୍ତି, ଆଗ ତାଙ୍କୁ ନେଗେଟିଭ୍ ଦେଖାଯିବ, ନେଗେଟିଭ୍ କଥା କହିବେ, ଅଲଗାର ଅସହ୍ୟ ହେଇକି ମୋରାଲ ଡାଉନ୍ କରନ୍ତି, ମାନେ ବହୁତ ଗାଳି ଗୁଲଜ ଦିଅନ୍ତି, ସେମାନଙ୍କର ସେକେଣ୍ଡ ହାଉସ୍ ଖରାପ ଥିବ, ଆହୁରି ଖରାପ କରନ୍ତି। ଯଦି ଆପଣ ପ୍ରାକ୍ଟିକାଲ ୱେରେ ଭଲ କଥାବାର୍ତ୍ତା କହିବେ, ତାହେଲେ ବି ଆପଣଙ୍କର ପ୍ରାକ୍ଟିକାଲି ଗୋଟେ ରିମେଡ଼ି ହେଇଯିବ ସେକେଣ୍ଡ ହାଉସ୍ରୁ। ଆଉ ସେକେଣ୍ଡ ହାଉସ୍ରୁ କଥାବାର୍ତ୍ତା ଯଦି ଠିକ୍ ଅଛି, ଇନକମ୍ ବି ଠିକ୍ ହେବ। ଯଦି ସବୁବେଳେ କଡ଼ା କଥା, ଖରାପ କଥା କହୁଛନ୍ତି, ଡ୍ୟାମେଜ୍ ହେବ ଆପଣଙ୍କର ପଇସା। କିଛି ଦିନ ପରେ ପଇସା ଇନକମ୍ ଖରାପ ହେବ। ଯଦି ଷ୍ଟିଲ୍ ପଇସା ଇନକମ୍ ଭଲ ହେଉଛି, ଆପଣ କଥା କହୁଛନ୍ତି, ପାରିବାରିକ ସୁଖ ବି ମିଳିବନି। କିଛି ନା କିଛି ଏଇ ଘରର ଯେଉଁ ଯେତିକ ସବୁ ଅଛି, ସେଇଥିରୁ କିଛି ନା କିଛି ଡ୍ୟାମେଜ୍ ହେବ। ତେଣୁ କଥା, କଡ଼ା କଥା କହିବା ଯେଉଁଠି ଦରକାର କହିବେ, କିନ୍ତୁ ତା ଶାସନ କରିବା ପାଇଁକି, ସଜାଡ଼ିବା ପାଇଁକି। କିନ୍ତୁ ସବୁବେଳେ ଜଣଙ୍କର ମୋରାଲ ଡାଉନ୍ କରିବା, ଚିଡ଼ିକି ବହୁତ କଡ଼ା କଥା କହିବା ଦ୍ୱାରା ଆପଣଙ୍କର ଇମିଡ଼ିଏଟ୍ ନ ହଉ, ଗୋଟେ ଟାଇମ୍ ଆସିବ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ହେଇଯିବ।
ଆଉ ଯେଉଁମାନେ ମିଛ ଜୁବାନ ବା ମିଛ କଥା କୁହନ୍ତି, ତାଙ୍କର ତୁଣ୍ଡ ଯେଉଁଟା ମିଛ ତୁଣ୍ଡ ହୋଇଥାଏ, ସେମାନଙ୍କର ସେକେଣ୍ଡ ହାଉସ୍ ନିଚରେ ଥାଆନ୍ତି କିମ୍ବା କିଛି ମାଲିଫିକ୍ ପ୍ଲାନେଟ୍ ଥିଲେ ବହୁତ ମିଛ କହନ୍ତି। ମିଛ କହିଲେ ମଧ୍ୟ ଯେଉଁମାନେ କୁହନ୍ତି, ତାଙ୍କୁ କେବେ ନା କେବେ ଦଣ୍ଡ ମିଳିବ। ଫାଇନାନ୍ସିଆଲ ହଉ, ଫାମିଲି ହଉ, ଫାଇନାନ୍ସ ଏଫ୍, ଫାମିଲି ହେଉଛି ବି ଏଫ୍, ଆଉ ଏ ଦଣ୍ଡ ମଧ୍ୟ ମିଳିବ। ଆଉ ଫୁଡ଼୍ ବି ହେଉଛି ଏଫ୍, ଖାଦ୍ୟ ବି ତାଙ୍କର ଭଲ ମିଳିବ ନାହିଁ। ଯେଉଁମାନେ ଖାଦ୍ୟକୁ କଣ୍ଟ୍ରୋଲ କରିଥାନ୍ତି, କଥାକୁ କଣ୍ଟ୍ରୋଲ କରିଥାନ୍ତି, ଯେତିକି ଦରକାର ସେତିକି କଥା କହିପାରନ୍ତି, ସେକେଣ୍ଡ ହାଉସ୍ ଗୋଟେ ରିମେଡ଼ି ମିଳିଥାଏ। ଆଉ ସେମାନଙ୍କ ଅଲରେଡ଼ି ସେମାନେ ବହୁତ ଭଲ, ମନିଟାରୀ ପ୍ରୋବ୍ଲେମ୍ ନଥିବ, ବହୁତ ଭଲ ଷ୍ଟାଣ୍ଡାର୍ଡ଼ରେ ଥିବେ ଆଉ ବହୁତ କନଫିଡେନ୍ସ ଥିବ। ଆଉ ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ବି ବହୁତ ଭଲ ଥିବ। ଯେଉଁମାନେ ଚିଲେଇକି କୁହନ୍ତି, ଅନ୍ୟକୁ ଦବେଇକି କୁହନ୍ତି, କାହା କଥା ଶୁଣନ୍ତି ନାହିଁ, ସେ ଜଣେ କହୁଥିବ ଉପରେ ପଡ଼ିକି ଜବରଦସ୍ତ ବହୁତ ଚିଲେଇ କୁହନ୍ତି, ଲୋ କନଫିଡେନ୍ସ ଥାଏ ଆଉ ସେମାନେ ୱିକ୍ ଥାଆନ୍ତି ବହୁତ। ଯେଉଁମାନେ ଷ୍ଟ୍ରଙ୍ଗ ଥାଆନ୍ତି, ଅଳ୍ପ କଥା କୁହନ୍ତି ଆଉ ତାଙ୍କର କଥାକୁ ଠିକ୍ କଥା କୁହନ୍ତି, ୱେଷ୍ଟ କରନ୍ତି ନାହିଁ। କଥା କହିବା ଦ୍ୱାରା ବହୁତ ଏନର୍ଜି ୱେଷ୍ଟ ହେଇଥାଏ। ବହୁତ ଯେଉଁମାନେ ଗମ୍ପତି, ବହୁତ ବି ସେମାନଙ୍କର ଖର୍ଚ୍ଚ ବି ହୁଏ। ଯଦି ବହୁତ ଖର୍ଚ୍ଚ ବଢ଼ିଯାଉଛି, କେମିତି ଆପଣ କେମିତି ଖର୍ଚ୍ଚ କମାଇବେ ଭାବୁଥିବେ, କେମିତି କ'ଣ କଲେ ଖର୍ଚ୍ଚ ମୋର କମିବ, କଥା କହିବା କମେଇ ଦିଅନ୍ତୁ, ଦେଖିବେ ଖର୍ଚ୍ଚ ବି କମିଯିବ ଆପଣଙ୍କର। ସେକେଣ୍ଡ ହାଉସ୍କୁ ଆପଣ ସବୁବେଳେ ଯଦି ମାଲିଫିକ୍ ଗ୍ରହଙ୍କର ଦୃଷ୍ଟି ଅଛି, ମାଲିଫିକ୍ ଗ୍ରହ ବି ଅଛନ୍ତି, କଳି ଝଗଡ଼ା କରିକି ସେମାନେ ଇନକମ୍ କରିଥାନ୍ତି, ରୋଜଗାର କରିଥାନ୍ତି। ରାହୁ ଥିଲେ ସେମାନେ ପଲିଟିସିଆନ୍ ବି ହେଇଥାନ୍ତି, କିଛି କଥା କହିକି ଇନକମ୍ କରିଥାନ୍ତି। ଗୁରୁ ଥିଲେ ଗୁରୁ ରୂପରେ କଥା କହିକି ଇନକମ୍ କରିଥାନ୍ତି। ସେକେଣ୍ଡ ହାଉସ୍ରେ ଯଦି ସେକେଣ୍ଡ ହାଉସ୍ ଓନର ଫାର୍ଷ୍ଟ ହାଉସ୍ରେ ଅଛି, ନିଜ ଘରେ ବସିକି କାମ କରିକି ଇନକମ୍ କରନ୍ତି କିମ୍ବା ନିଜ ଉପରେ ବହୁତ ପରିଶ୍ରମ କରିକି କରନ୍ତି କିମ୍ବା ନିଜ ବଡ଼ିର କୁ ନେଇକି ସେ ଇନକମ୍ କରିଥାନ୍ତି। ଯେମିତି ମଡ଼େଲିଂ କରିବା ଅର ଜିମ୍ କରିବା, ନହେଲେ ଯୋଗା କରିକି ଇନକମ୍ କରିବା, ନିଜ ବଡ଼ି ଦ୍ୱାରା, ଆପିୟରାନ୍ସ ଦ୍ୱାରା ଇନକମ୍ ହେଇଥାଏ। ଯଦି ସେକେଣ୍ଡ ହାଉସ୍ ସେକେଣ୍ଡରେ ହେଉଛି, ବେଳେବେଳେ ଦେଖାଯାଇଛି ଯେ ସେକେଣ୍ଡ ହାଉସ୍ ରହିଲେ ନିଜ ଘରର ପୁସ୍ତାନୀ ଯେଉଁ କାମ ସବୁ ଅଛି, ଫ୍ୟାମିଲିର ବିଜନେସ୍କୁ, ଫ୍ୟାମିଲିର କାମକୁ କରିଥାନ୍ତି। କିନ୍ତୁ ଆଉ ଗୋଟେ ହେଉଛି ତା'ର ନେଗେଟିଭ୍ ହୁଏ, ସେମାନେ ପିଲା ସେମାନଙ୍କର କିଛି ହୁଏନି କି କେତେବେଳେ କେତେବେଳେ ସନ୍ତାନ କଷ୍ଟ ମିଳିଥାଏ। ସେକେଣ୍ଡ ହାଉସ୍ ଯଦି ଥାର୍ଡ଼ ହାଉସ୍ରେ ଥାଆନ୍ତି, ଏମାନେ କିଛି ଆକ୍ଟର ବହୁତ ଥାଆନ୍ତି। ସେକେଣ୍ଡ ହାଉସ୍ ଥାର୍ଡ଼ ହାଉସ୍ରେ ଥିଲେ ଲେଖା ଲେଖି କରନ୍ତି କିମ୍ବା IT ଫିଲ୍ଡରେ ଥାଆନ୍ତି, କିଛି କମ୍ୟୁନିକେସନ୍, ଫୋନ୍, ଏଇସବୁ କଥାବାର୍ତ୍ତା, ଲିଆସିନିଂ, ଏଇସବୁ କାମ କରିକି ବି ସେମାନେ ଇନକମ୍ ତାଙ୍କର ହେଇଥାଏ। ସେକେଣ୍ଡ ହାଉସ୍ ଯଦି ଫୋର୍ଥ ହାଉସ୍ରେ ଥିବ, ଘରେ ବସିକି ବି କିଛି କାମ କରିକି କରନ୍ତି। ପ୍ରପର୍ଟି, ଟ୍ରାନ୍ସପୋର୍ଟ, ଏଇସବୁ ଦିଗରେ ସେମାନଙ୍କର ଇନକମ୍ ହୁଏ। ଯଦି ଫିଫ୍ଥ ହାଉସ୍ରେ ଥିବେ, ଇଏ ବହୁତ ଶୁଭ ହେଇଥାଏ। ସେମାନଙ୍କର ପିଲାଙ୍କୁ ନେଇକି ଟିକେ କିଛି, ନିଜ ପିଲାଙ୍କୁ ନେଇକି କିଛି ପୀଡ଼ା ପାଇଥାନ୍ତି ଆଉ ପିଲା ଦୂରେଇ ଯାଇଥାନ୍ତି କିମ୍ବା ମାନେ କଥାବାର୍ତ୍ତା କରିକି ଗୋଟେ ସତ୍ ଦିଗରେ, ଶୁଭ ଦିଗରୁ ଇନକମ୍ ଏମାନଙ୍କର ହେଇଥାଏ। ଶିକ୍ଷା ହଉ, ପିଲାଙ୍କୁ ପାଠ ପଢ଼େଇବା ହଉ, ନଚେତ ଶୁଭ କାମରେ ଇନକମ୍ ହେଇଥାଏ। ଯଦି ସିକ୍ସ ହାଉସ୍ରେ ସେକେଣ୍ଡ ହାଉସ୍ର ଥାଏ, ଏମାନଙ୍କର ବହୁତ ଋଣ କରିଥାନ୍ତି, ଲୋନ୍ କିମ୍ବା ସେବା କରିବା କାର୍ଯ୍ୟରେ ଏମାନେ ଇନକମ୍ କରନ୍ତି, ମେଡ଼ିକାଲରେ କିମ୍ବା ବ୍ୟାଙ୍କ ଫିଲ୍ଡରେ। ନହେଲେ ଏମାନଙ୍କର ବହୁତ ଋଣ ବି ହେଇଯାଇଥାଏ। ଆଉ ଋଣ ଘରର ଫ୍ୟାମିଲି ପାଇଁକି ଋଣ ପରିଶୋଧ ଇନକମ୍ କରିବେ ଆଉ ଘରର ସବୁ ଋଣକୁ ସୁଝିବେ, ଏ କାମ କରିଥାନ୍ତି। ଯଦି ସେଭେନ୍ଥ ହାଉସ୍ରେ ରହିଲା, ପାର୍ଟନର ଠାରୁ ଏମାନଙ୍କର ଇନକମ୍ ହେଇଥାଏ। ପାର୍ଟନରସିପ୍ ବିଜନେସ୍ କଲେ ବି ଭଲ ଇନକମ୍ ହେବ। ଯଦି ସେକେଣ୍ଡ ଏଇଟ୍ ହାଉସ୍ରେ ରହିଗଲା, ସେମାନେ ବହୁତ ଭୋଗ ବି କରନ୍ତି ବା ବହୁତ ଏନ୍ଜୟ ବି କରିଥାନ୍ତି। ପୈତୃକ ସମ୍ପତ୍ତି ବେଳେବେଳେ ମିଳେ ନା, କାହାକୁ ମିଳିବ, କାହାକୁ ମିଳିବନି। ଇନ୍ସୁରାନ୍ସ, ଫାଇନାନ୍ସ ଦିଗ, ଏଇସବୁ ଦିଗରୁ, ବ୍ୟାଙ୍କ, ଏଇସବୁ ଦିଗରୁ ଏମାନଙ୍କର ଇନକମ୍ ସୋର୍ସ ହେଇଥାଏ। ଯଦି ନାଇନ୍ଥ ହାଉସ୍ରେ ଗଲେ ଗୋଟେ ଲମ୍ବା ସମୟର ଇନକମ୍ ସୋର୍ସ ମିଳିବ, ଟ୍ରାଭେଲରୁ ମିଳିବ। ଏମାନେ କିଛି ଉଚ୍ଚ କାର୍ଯ୍ୟ କରିକି, ସ୍ପିରିଚୁଆଲ କାର୍ଯ୍ୟ, ଟ୍ରାଭେଲ କାମ ସବୁ ଯେତିକ ପ୍ରକାର ଅଛି, ଏଇ ଦିଗରୁ ଗୋଟେ ଭଲ ଦିଗରୁ ଏମାନେ ଇନକମ୍ ହେବେ।
ଯଦି ସେକେଣ୍ଡ ହାଉସ୍
10th ହାଉସ୍ରେ ଥାନ୍ତି, ସେକେଣ୍ଡ ହାଉସ୍ର ଓନର, ଏମାନେ ନିଜ ଦମ ଉପରେ ନିଜ ପରିଶ୍ରମ କରିକି ଇନକମ୍ କରନ୍ତି। ଏମାନଙ୍କର ଫେମ୍ରୁ ବି କିଛି ଇନକମ୍ ହୁଏ। କିଛି ଏମିତି ଫିଲ୍ଡରେ ରହିବେ ଯେ ତାଙ୍କର ଫେମସ୍ ପାଇଁକି ବି ତାଙ୍କୁ ପଇସା ବି ଆସିଯିବ ଆଉ ବହୁତ ମେହନତ କରିକି ବି ଇନକମ୍ ବି କରନ୍ତି। ଯଦି ସେକେଣ୍ଡ ହାଉସ୍ 11th ହାଉସ୍ରେ ରହିଯିବ, ବହୁତ ଭଲ ହେଇଥାଏ ଆଉ ବହୁତ ଛୋଟ ଅଳ୍ପ କାମରୁ ବି ପ୍ରଫିଟ୍ ମିଳିଯିବ। କିନ୍ତୁ ଯଦି ଏମାନେ ସବୁ ଭଲରେ ଥିଲେ, ଯଦି ସେକେଣ୍ଡ ହାଉସ୍ 11thରେ ଥିବେ, ଡେବିଲିଟେଡ଼ ଥିବେ, ଓଲଟା ହେବ। ତେଣୁ ଯେଉଁଟା ଭଲରେ ଥିବ ସେ ପ୍ଲାନେଟ୍, ତାହେଲେ ଏଗୁଡ଼ା ସବୁ ରେଜଲ୍ଟ ଏଇଭଳି ହେବ। ଯଦି ମାନେ ସେକେଣ୍ଡ ହାଉସ୍ର ଓନର୍ ଯଦି 11th ହାଉସ୍ରେ ଥିବ, ଏଇଟା ହେଉଛି ପ୍ରଫିଟ୍ ଘର। ବହୁତ ଅଳ୍ପ ଇନଭେଷ୍ଟମେଣ୍ଟରେ ବହୁତ ଇନକମ୍ ସେମାନେ କରିଥାନ୍ତି। ଯଦି ସେକେଣ୍ଡ ହାଉସ୍ 12 ହାଉସ୍ରେ ଥାନ୍ତି, ଧର୍ମ କାର୍ଯ୍ୟରୁ ବିଦେଶରୁ ଫରେନ୍ ପଳେଇଗଲେ ବଢ଼ିଆ ଇନକମ୍। ଯଦି ହେଉନି, ହଇରାଣ ହେଉଛନ୍ତି, ଫରେନ୍ ପଳେଇଗଲେ ହେଇଯିବ। ମେଡ଼ିକାଲ ଦିଗରେ ବି ମଧ୍ୟ ଇନକମ୍ ହେବ। ଆଉ ଏମାନେ ପଇସା ଇନକମ୍ ଭଲ ଷ୍ଟେଜ୍ ହେଇଯାଏ। 36 ଏଜ୍ ହେଲା ପରେ ଏମାନଙ୍କର ଇନକମ୍ ବହୁତ ଭଲ ହେଇଥାଏ। ଆଉ ଟିକେ ମଝିରେ ମଝିରେ ଦାନ କରିବେ, ଚାରିଟି ନ କଲେ ପଇସା ତାଙ୍କର ଫ୍ଲୋ କମିଯିବ। ଏଇଟା ଚାରିଟି ଘର। ଯେତେବେଳେ ବାହାରକୁ, ଘରଠାରୁ ଯେତେ ଦୂରକୁ ଯିବେ, ଏମାନଙ୍କର ଇନକମ୍ ବହୁତ ଭଲ ହେବ। ଆଉ ଗୋଟେ ହେଉଛି ଇନକମ୍ କରିବା ଯେତେବେଳେ କରୁଛନ୍ତି, ଯେଉଁ ଇନକମ୍ ହେଉଛି ସେଇଟା ଶୁଭରେ ଇନକମ୍ ହେଉଛି କି ଖରାପରେ ହେଉଛି, ରଙ୍ଗ ୱେରେ ହେଉଛି, ଯେଉଁ ଦିଗରେ ଇନକମ୍ ଆସିବ, ସେ ଇନକମ୍ ପଇସାରେ ଆପଣ ଖାଇବେ। ଆପଣ ସେ ଯେଉଁ ଖାଦ୍ୟ ଖାଉଛନ୍ତି, ନିଜ ଇନକମ୍ର ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଆଉ ଇନକମ୍ ଦୁଇଟାର ବହୁତ ଇଣ୍ଟରଲିଙ୍କ ଅଛି। ଏଇ ଦୁଇଟା ଯଦି ଆପଣ ଯେମିତି ଧର ଖରାପ ଦିଗରେ ଇନକମ୍ କରିକି ଆଣିଲେ, କିଣିକି ଖାଇଲେ ସବୁ, ସେ ଖାଦ୍ୟ ଆପଣଙ୍କ ପାଇଁକି ବିଷ ହେବ ଆଉ ରୋଗ ବି ହେବ। ସେଥିପାଇଁ କି ସବୁବେଳେ ଟ୍ରାଏ କରିବେ ଆଉ ଗୋଟେ ପରିଶ୍ରମର ଇନକମ୍ରେ ଭଗବାନଙ୍କୁ ଦେବେ, କେବେ ଦାନ କରିବେ ଆଉ ଭଲ ଦିନରେ, ଶୁଭ ଦିନରେ ପ୍ରସାଦ କରିକି ଘରେ ସମସ୍ତ ଫ୍ୟାମିଲିର ବ୍ୟକ୍ତି ଖାଇବେ, ଯାହାଦ୍ୱାରା କି ବି ଇନକମ୍ର ବି ଭଲ ପାଉ। ନିଜ ଇନକମ୍ରୁ କିଛି ପଶୁ ପକ୍ଷୀ ସମସ୍ତଙ୍କୁ କିଛି ଦେବେ, ଆପଣ ଖାଇବାକୁ ଦେବେ, ହେଲେ ଇନକମ୍ଟା ଠିକ୍ ଦିଗରେ ବି ଆସିବ।
23 ଜୁଲାଇ, ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 9ଟା 20 ପର୍ଯ୍ୟନ୍ତ। ତାପରେ ଆସିବେ କୁମ୍ଭ ରାଶିକୁ, ଧନିଷ୍ଠା ନକ୍ଷତ୍ରକୁ ଆସିବେ। ଆଜି ଆୟୁଷ୍ମାନ ଯୋଗ ଆଉ ହେଉଛି ସୌଭାଗ୍ୟ ଯୋଗ, ବହୁତ ବଢ଼ିଆ ଯୋଗ। ଦ୍ୱିତୀୟା ଅଛି, 10ଟା 23 ପରେ ଆସିଯିବ ତୃତୀୟା। ଶ୍ରାବଣ କୃଷ୍ଣ ପକ୍ଷ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 8ଟା 38ରୁ 10ଟା 35, 1:11ରୁ 1:30, 4ଟା 45ରୁ 5ଟା 30, ସନ୍ଧ୍ୟା 6ଟା 23ରୁ 7ଟା 7, ପୁନଶ୍ଚ 9ଟା 20ରୁ 11ଟା 20। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ଅପରାହ୍ନ 3ଟା 8ରୁ 4ଟା 45, କାଳବେଳା 1:31ରୁ 3ଟା 8, ବାରବେଳା ସକାଳ 7ଟାରୁ 8ଟା 38। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଏକାଦଶୀ ବ୍ରତ ବି କରନ୍ତୁ। ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ। ଆଜି କିଛି ବୋଝ ହାଲକା ହେବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍, ଆଜି ବହୁତ ଲାଭ ମିଳିବ। ଆପଣ ଆଜି ଲାଲ ଫୁଲ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ମାନ ସମ୍ମାନ ମିଳିବ, କାମ ଭଲରେ ହେଇଯିବ। ଆଜି ଉତ୍ସାହ ଉଦ୍ଦୀପନା ସହିତ କାମ ମଧ୍ୟ କରିବେ। ଆପଣ ଆଜି ନିଜକୁ ପ୍ରୋଜେକ୍ଟ କରିବେ, ନିଜର କିଛି କାର୍ଯ୍ୟକୁ ଶୋ କଲେ ଆପଣଙ୍କୁ ଆଉ କିଛି ଅଫର୍ ମିଳିବ। ଆପଣଙ୍କର ପ୍ରୋଜେକ୍ଟ ପେପର ଆଜି ବହୁତ ବଢ଼ିଆ ରହିବ। କିଛି ରେସ୍ପନ୍ସିବିଲିଟି ନେବେ ଆଉ ଆପଣଙ୍କ ପାଇଁ ହାୟର ଅଥରିଟି ଆଜି ଖୁସି ରହିବେ। ଆଜି ଆପଣଙ୍କର ୱାର୍କିଂ ସ୍କିଲ୍ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଉ ହନୁମାନଙ୍କୁ ଆଜି ପୂଜା କରନ୍ତୁ। ମିଥୁନ ରାଶି,
ଆପଣଙ୍କ ପାଇଁ ଆଜି କିଛି କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କିଛି ହାୟର ଅଥରିଟିଙ୍କ ସହିତ ମଧ୍ୟ ବହୁତ ଭଲ କିଛି କାମ କରିବେ। ଆପଣଙ୍କର କିଛି ହାୟର ଷ୍ଟଡି ପାଇଁକି ଯଦି ଚାହୁଁଛନ୍ତି, ଏଇ ଦିଗରେ ଭଲ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। କର୍କଟ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କୁ ବାଡ଼େଇ ହେଇଯିବା, ଛୋଟ ଛୋଟ ଆଘାତ ଲାଗିପାରେ, କାହା ସହିତ ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ ଭାବୁଛନ୍ତି, କିନ୍ତୁ ହେଇପାରିବ ନାହିଁ। ଟିକେ କେୟାରଫୁଲ୍ ରହିବେ। କିଛି ପରିବର୍ତ୍ତନ ଆଜି ହେବ। ଅବଶ୍ୟ ଅର୍ଥ ସମ୍ବନ୍ଧିତ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଯଦି କାହାର ହେଲ୍ଥର ଇସ୍ୟୁ ଅଛି, କେୟାର ନିଅନ୍ତୁ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ସିଂହ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ତ ଭଲ ରହିବ। ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବ। ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ କରନ୍ତୁ, କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଆଜି କମ୍ୟୁନିକେସନ୍ ସ୍କିଲ୍ ଭଲ ହେବ। ଫୋନ୍ ବି କିଣିପାରନ୍ତି। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି କୌଣସି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆନିମାଲକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଇନସେକ୍ଟ କିମ୍ବା ଜଙ୍ଗଲ ଜାଗାକୁ ଯେଉଁମାନେ ଯାଉଛନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି କୌଣସି ବ୍ୟକ୍ତି ସହିତ ଶତ୍ରୁତା ହେଇପାରେ। ଚୋର ପ୍ରତି ଆଜି ସାବଧାନ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଦୁର୍ଗା କବଚ ଶୁଣନ୍ତୁ। ଶତ୍ରୁତା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାର ନିଅନ୍ତୁ। ତୁଳା ରାଶି, ବହୁତ ବଢ଼ିଆ। ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ। କାମ ଆପଣଙ୍କର ଭଲରେ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେବ। ସନ୍ତାନକୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବାଉଣ୍ଡରୀ ଭିତରେ ରହିବା ବହୁତ ଭଲ ହେବ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇପାରେ। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ଆପଣ ପାଷ୍ଟ ସହିତ କନେକ୍ଟ ହେବେ, ପାଷ୍ଟ ମେମୋରି ସହିତ। ଆଜି ରୋଷେଇ ଘରେ କିଛି ସମୟ ରହିବେ। ଅନଲାଇନରେ କିଛି ମଗେଇ ପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରାରୁ ଲାଭ ମିଳିବ। ଫାଇନାନ୍ସ ଆଜି କିଛି ମିଳିବ। ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଉତ୍ସାହର ସହିତ କାମ କରିବେ। ଆଜି କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କର ଆଜି ମିଟିଂ ସକ୍ସେସ୍ ହେବ। ଆପଣ ଆଜି କାନରେ ଟିକେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, ଆଜି କେୟାରଫୁଲ୍ ରହିବେ ଖାଦ୍ୟକୁ ନେଇକି, ପଇସାକୁ ନେଇକି, ଫ୍ୟାମିଲିକୁ ନେଇକି। ଆଜି ଇସ୍ୟୁ କିଛି ହେଇପାରେ। ରୁଟିନ୍ ଲାଇଫକୁ ଫଲୋ କରନ୍ତୁ। ଆଜି ଆପଣ କିଛି ମନି ଟ୍ରାଞ୍ଜାକ୍ସନ୍ ବଡ଼ ଆକାରରେ କରନ୍ତୁ ନାହିଁ, ଠକାମିରେ ପଡ଼ିଯିବେ। ଓମ୍ ଭମାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଶନିଚନ୍ଦ୍ର ଏକରେ ବିଷ ଯୋଗ, ସନ୍ନ୍ୟାସ ଯୋଗ, ତା ସହିତ ଆପଣଙ୍କୁ ମଧ୍ୟ ଆଜି କିଛି ଶିକ୍ଷା ମିଳିବ। କିଛି ଭଲ ମନ୍ଦ ଆପଣ ଯଦି ଠିକ୍ ପ୍ରିନ୍ସିପଲକୁ ଫଲୋ କରିବେ, ମନ୍ଦ କୁଆଡ଼େ ପଳାଇଯିବ। ଯଦି ଆର ବହିର୍ଭୂତ ଯିବେ, କିଛି ନା କିଛି ଆଜି ଡିଷ୍ଟର୍ବ ହେବ। ଷ୍ଟିଲ୍ ମାଙ୍କର ହେଲ୍ଥର କେୟାର ନିଅନ୍ତୁ। ଆଜି ମାଙ୍କର ଆଶୀର୍ବାଦ ବି ମିଳିବ। ଅବଶ୍ୟ କିଛି ଭଲ କାମ ବି କରିବେ। ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ସାମାନ ଚୋରି ହେଇପାରେ, ନଷ୍ଟଭଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଖର୍ଚ୍ଚ ତ ଅଧିକ ଅଛି। କିଣାକିଣି କରିବେ, ଟ୍ରାଭେଲ୍ କରିବେ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, ଏକୁଟିଆ ଅନୁଭବ କରିବେ। କିଛି କାମ ଆପଣଙ୍କୁ ଆଜି ବୋଝ ଭଳି ଲାଗିବ। ଆପଣଙ୍କର ଆଜି କିଛି ସବକନସିୟସ୍ ମାଇଣ୍ଡ ବି ଆଜି ଷ୍ଟ୍ରଙ୍ଗ ହେଇଯିବ। ବାଥରୁମ୍ରେ ଥିଲାବେଳେ ବହୁତ ଭଲ କଥା ମାଇଣ୍ଡକୁ ଆସିବ। ଆପଣ ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ। ଆପଣଙ୍କ ଦିନ ଭଲ ରହିବ। ଧନ୍ୟବାଦ। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।